ଚାଲିଲେ ଠାକୁର ପୂଜା କରିବା ପାଇଁ, ଗାଧେଇ ପାଧେଇ ଠାକୁର ପୂଜା କରିବେ। ଆସ୍ଥା ଠାକୁର ପୂଜା କରି ଆସିଲେ, ଚଉରାରୁ ପୂଜା କରି ଆସିଲେ। ଠାକୁର ଘରେ ଠାକୁର ପୂଜା କରୁଛନ୍ତି। ତାଙ୍କ ଠାକୁର ଘର କାମ ହେଇନି, ଏଇଠି ଠାକୁର ପୂଜା କରୁଛନ୍ତି। ପୂଜା କରି ଏଇ ସେ ଚନ୍ଦନ ପେଡ଼ି ଆଣିଲେ, ଚନ୍ଦନ ଘଷିକି ଠାକୁରଙ୍କୁ, ସେ ଜଗନ୍ନାଥଙ୍କୁ ପୂଜା କରିବେ। ଠାକୁର ଜଗନ୍ନାଥ, ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ସରସ୍ୱତୀଙ୍କୁ ପୂଜା କରିବେ। ଠାକୁରଙ୍କୁ ଥରେ ଚନ୍ଦନ ନେଲେ। ଠାକୁରଙ୍କୁ ଚନ୍ଦନ ନାଇ ଦେଉଛନ୍ତି। ଆସ୍ଥା ଏବେ ଠାକୁର ପୂଜା କରୁଛନ୍ତି, ଘଣ୍ଟ ବଜେଇ ବଜେଇ। ଫୁଲ ନେଇ ଠାକୁରଙ୍କ ଉପରେ ଦେଉଛନ୍ତି।
ଯାଉଛି।
ଏବେ ଆସ୍ଥାଙ୍କର ଠାକୁର ପୂଜା ସରିଲା। ଚନ୍ଦନ ପେଡ଼ି ରଖିଲେ, ଫୁଲ ପାଛିଆ ବି ରଖିଲେ, ସବୁ ଜିନିଷପତ୍ର ଜାଗାରେ ରଖିଦେଲେ। ଠାକୁରଙ୍କ ପୂଜା ସରିଲା। ନମସ୍କାର ଠାକୁରଙ୍କୁ ହେଲେ। ଆସ୍ଥା ପୂଜା ସାରି ଆସିଲେ। ପୂଜା ସାରି ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ। ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିକି ଏପର୍ଯ୍ୟନ୍ତ ତାଙ୍କ ବହି ଖାତା ରଖିନାହାନ୍ତି। ପାଠ ପଢ଼ା ସାରିକି ଏଇ ବହି ଖାତା ଏଇଠି ଥୋଇଛନ୍ତି। ଆଉ ଆସ୍ଥା କିଛି କହିବ କି? କାହିଁ କହିବ, ରାଗିଛ ନା କ'ଣ?
ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ସମସ୍ତେ।
ଆସ୍ଥାର ରୁଟି କ୍ଷୀର ଥୁଆ ହେଲା। ଆସ୍ଥା ଯିବେ ଖାଇବା। ଆସ୍ଥା ଏବେ ଖାଇ କ୍ଷୀର, ରୁଟି, ଆଳୁ ଭଜା ଖାଇବେ। ଏଇ
ସର ଖାଇଦେବା ଯାଉଛି ଏବେ।
ଆଗେ କ୍ଷୀରରୁ ସର ବାଛିକି ଖାଇ ଦେଉଛନ୍ତି।
ଖାଉ ସେଠି ତୋର ଦେନି।
ତଡକାଉଛି।
ସର ଫର କୋଉଠି ଆଇଲା?
କ୍ଷୀରରୁ ସର ଯେହେତୁ ଖାଉଛନ୍ତି, ହେଇ ଆସ୍ଥା ତାଙ୍କ ବାପା ସହିତ ଖାଦ୍ୟ ଖାଇବେ। ଇଆ ଟିକେ ଅନେଇବେ କି? ଖାଇଲା ବେଳେ ଆସ୍ଥା କାହାକୁ ଅନାନ୍ତିନି।
ତୋର ପକେଇକି ଚିନି ଖା। ଚିନି ତୁ ସେଥିରେ ଉଡ଼େଇ ଖା। ସବୁ ଯାକ ହାତକୁ ପୁରଉଛୁ, ବାପା ଜିନିଷ ଖାଉନୁ ତମେ।
ମୁଁ ଖାଇବି, ଆପଣମାନେ ଯାଅ ଖାଇବେ।
Bye, good morning.